ଜଟଣୀ ବିଧାନସଭା ଆସନ ପାଇଁ ସୁରେଶ ରାଉତରାୟ ଏବଂ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମାଉସୀମା ମନ୍ଦିର ନିକଟରୁ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ସେମାନେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲେ। ଏ ଶୋଭାଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ ସିପିଏମ୍ର ଲୋକସଭା ସାଂସଦ ପ୍ରାର୍ଥୀ ଜନାର୍ଦ୍ଦନ ପତି। ବିଭିନ୍ନ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରମାନଙ୍କ ପାଖକୁ ଯିବେ ବୋଲି କଂଗ୍ରେସ ପ୍ରାର୍ଥୀ କହିଛନ୍ତି।
ଓଡ଼ିଶାରେ କ'ଣ ହେବ, ଭାରତବର୍ଷରେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଭାଇମାନେ ପ୍ରତିଜ୍ଞା କରିଛନ୍ତି ଏଥର କଂଗ୍ରେସ ପ୍ରାର୍ଥୀ ସୁର ଭାଇଙ୍କି ହାତ ଚିହ୍ନରେ ସୁଇଚ୍ ଚିପି ବିପୁଳ ସଂଖ୍ୟାରେ ବିଧାନସଭାକୁ ପଠାଇବେ, ଜଟଣୀ ବିଧାନସଭାକୁ ପଠାଇବେ। ତାଙ୍କର ଯାହା ମତ ଆଜି ଜଣାପଡ଼ିଲା।
ଲୋକେ ଯାହାକୁ ଶ୍ରଦ୍ଧା କରିବେ ଏବଂ ପରିବର୍ତ୍ତିତ ସମୟରେ ବର୍ତ୍ତମାନ ଯାହା ସମୟର ପ୍ରତିଧ୍ୱନି, ସମୟର ଆହ୍ୱାନ ଯାହା ଚାଲିଛି, ପରିବର୍ତ୍ତନ ନିଶ୍ଚିତ ଭାବରେ ଓଡ଼ିଶାରେ ହେଉଛି ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ହେଉଛି। ସେ ଅନୁଯାୟୀ ଲୋକମାନେ ତାଙ୍କର ଭୋଟକୁ, ତାଙ୍କର ବହୁମୂଲ୍ୟ ଭୋଟକୁ ଆମକୁ ଦେବେ।